ପୁତ୍ରେ କୁଆଡେ ଆସିଲ?
ହଁ। ମଣିମା ସେବା କରିବାକୁ।
ମଣିମା ସେବା କରିବ?
ହଁ।
ତ୍ରିବାର ସତ୍ୟ।
ହଁ।
ମଣିମାଙ୍କର ଆଜ୍ଞା ହେଲା, ମୋ ଭକ୍ତମାନେ ମନ୍ଦିର କାମ କରିବାକୁ ପଡିବ।
ହଁ। କରିବା।
ପାଞ୍ଚ ମହାପ୍ରଭୁ ପାଇଁ ପାଞ୍ଚଟା ମନ୍ଦିର ବନେଇବାକୁ ପଡିବ।
କରିବା ସାଗରେ।
ପାରିବ ତ?
ହଁ।
କର।
ହଁ।
ଗଣ୍ଡିଆ ଭୁଇଁ ପାରୁନି ହଳିଆ। ବେଶୀ ମୋଟା ହେଇଗଲା ହଳିଆ ଖାଇ ଖାଇ। ହ୍ୟାଲୋ।
ହ୍ୟାଲୋ, ସଡୁ ଲାଗିଗଲା ନା କଣ?
ଓଇ।
ହଁ।
ଏ କେତେଟା କେତେଟା ମିଶେଇଲ? ଏ
ତମେ ତ ମିଶେଇଲା, ମୁଁ କେତେବେଳେ ମିଶେଇଲି?
ମିଶେଇଲ, ମୁଁ କେତେବେଳେ ମିଶେଇଲି? ମୁଁ
ହେବ।
ମିଶେଇଲେ, ମୁଁ ଖାଲି ବାଲି ଆଣିଲି ନା।
ତୁ ମିଶିକିରି ସଡୁ ନାଁରେ ଡାଇଟା ଛିଡେଇ ଦେ।
ବେଶୀ କଡା ହେଇଲା। ହ୍ୟାଲୋ।
ହଁ, କଟା ହେଇଗଲା।
ବେଶୀ କଡା ହେଇଲା ସାବରେ।
ହେଲା ଯେ ବାଲି କେତେଟାକୁ ସିମେଣ୍ଟ କେତେଟା ପକେଇଛୁ ରେ?
ବାଲି 4ଟାକୁ ସିମେଣ୍ଟ 8ଟା।
କାଣେ କଟା ହବ ନାହିଁ ମ? ହେଁ।
ଛାଡୁନି ସାବରେ।
ହେଲା, କିଏ ବିବାହ ହେଲେ ତୁ ବରଯାତ୍ରୀରେ ଯାଇନୁ କି ରେ?
କି କଣ ହେଲା ଏଇ?
ଆଉ କଣ ହେଲା ବେଲେ କିଏ ତୁ ସିନା କାମ କରିନୁ, କିଏ କାମ କରିବାର ଦେଖିଥିବୁ ତ।
ହଁ, ଦେଖିଲେ ଆଉ ମନ୍ଦିର କାମ ଆଗ ଆଉ କଣ ତମେ ପଇସା ମୁଣାରେ ପକେଇ ଆଉ କଣ ମନ୍ଦିର ଭାଙ୍ଗିବ କି?
5 ସୁରା ବାଲିକି ସୁରାଡି ସିମେଣ୍ଟ ମିଶେଇଲେ କଟା ହେଇଯାଉଛି।
ଆଉ ମନ୍ଦିର କାମ ହେଲେ ଆଣ୍ଟ୍ରା କରିବାର ଅଛି, ନହେଲେ ହବନି ସାବରେ। ଆଉ ପୁରା ଷ୍ଟ୍ରଙ୍ଗ ପୁରା ଛାଡୁନି ଆଉ।
ଦୁଃଖ ଯାଇକି ଦରିଦ୍ର ଘରେ ପଇଯିବ ଆଉ। ହଉ ହେରେ ବାପା, ସେଟା ବାହାରୁନି, ଲାଗିଯାଇଛି ଚାପିଟା ବୋଲୁଛି, ପାଣି ଟିକେ ପକା, ତାକୁ ଝିକେ, ଯଦି ବାହାରିଲେ ତ ଭଲ କଥା, ନହେଲେ ଶେଣି ସୁତି ଆଣିକି ବାଡ଼େଇବାକୁ ପଡିବ ଆଉ।
ହଁ,
ହେଲା, ଝିକେ ଝିକେ, ଭଲ ଲାଗି ରେ।
ଦେଖିଲ ନା କେମିତି ବାସନ ହଉଛି?
ଅମ୍ଭଣ ବାସନା ହଉଛି ଯୋଉ ଭଳିଆ ଆଉ।
ଆଉ କଟା ପୁରା କଟା। ଆଉ ଭଲ ସିମେଣ୍ଟ ଆଉ ବଢିଆ ସିମେଣ୍ଟ ଆଉ।
ହଁ, ହଉ, ଗୋଟେ କାମ କରିବା ରେ। ମୁଁ କାଲି ପୁରୋହିତ ପାଖକୁ ଯାଇଥିଲି, ଆମର ଅମୃତ ବେଳା ଆଜି ସୁଝୁଛି, ବୁଝିଲୁ?
ହଁ ହଁ,
ଆଉ ମନ୍ଦିର ପ୍ରତିଷ୍ଠା କାମ ଆରମ୍ଭ କରିବା।
କରିଦବା।
ଗୋଟେ ଭଲ ବ୍ରାହ୍ମଣ ଡାକିକିରି ଆଣେ, ଇଆଡେ ନାମ ଯଜ୍ଞ କାର୍ଯ୍ୟକ୍ରମ ଚଲେଇଦବା।
ହଁ ହଁ
ଘଣ୍ଟସ୍ଥଳ ପାର୍ଟ ଗୋଟେ କହିଦେଲେ ତାଙ୍କେ ପଳେଇଲେ, ଇଆଡେ ନାମ ଚାଲିଥିବ, ଇଆଡେ ଅନ୍ନ ଯଜ୍ଞ ଚାଲିଥିବ, ସବୁ ଯାହା କାମ ଗୋଟେ ଥରରେ ଛିଡେଇଦବା।
ହଁ, ହଁ, ହଉ ହଉ, ଡାକିଦା।
ହଉ, ଡାକ। କୁଆଡେ କଲ ଅଛି ରେ ତାକୁ?
ତାକୁ ବେଶୀ କଲ ଏବେ, ବେଶୀ କଲ ତାକୁ ନା।
ହଁ, ଭାତ ଖାଇବାକୁ ତୋର ନାହିଁ, ଖାଇପାରୁନଥିବ ହେଲେ।
ପଇସା ହେଇଗଲା ଆଜିକାଲି ତ ଆଉ ଚିହ୍ନି କି ଲୋକ, ପଇସା ହେଇଲେ ଚିହ୍ନି ଲୋକ।
ହଁ, ହଇ କି ଗୋସାଇଁ, ଆଇyo କି ଆମର ମନ୍ଦିର ପ୍ରତିଷ୍ଠାକୁ?
ଆୟୋ ହଇ କେ ଗୁସେ ମାପ୍ରୁ, ଗୁସେ ମାପ୍ରୁ ଆୟୋ।
ହଁ, ତମେ ଆଇyo କି ମନ୍ଦିର ପୂଜା କରିବାକୁ ଆଇyo କି?
ହଁ, ଏ ପେଟ ଖିଆ ଗୁସେ ନାଇଁ କରୁଛେ।
ଠିଆ ପଡିଆରେ ବହି ପାରିବନି ପୁରୋହିତଟା। କଣ ରେ ଗୋସାଇଁଟାକୁ ଇଆଡେ ସିଆଡେ କରୁଛୁ ତୁ? ପତଳା ଲୋକ ଗୋସାଇଁକି ତୁ ଇଆଡେ ସିଆଡେ କରୁ, ସ୍ୱାତି ପବନ ଆଇଲା ଭଳିଆ କୋଉଠି ଢଳି ଯିବ ରେ ପୁଅ।
ବାପା କୁଆଡେ ଆଇଲୁ ରେ?
ହଁ,
ବାପା।
ମନ୍ଦିର ପ୍ରତିଷ୍ଠା ହବ। ଏ ଆଉ ତମକୁ କଣ ପାଇଁ ଡାକିଲେ? ଖାଲି ଖାଇବ ପେଟ ଗାଡି ଖାଇ ଏଠି ଶୋଇବ କି?
କୋଉଠି ବାପା, ଶୁଖିଗଲିଣି ରେ, 10 ଦିନ ହେଲା।
ମନ୍ଦିର ପ୍ରତିଷ୍ଠା ହବ।
ଆଚ୍ଛା ଆଚ୍ଛା, କେତେଟା କରୁ ରେ ବାପା?
ହଁ ହଁ, ପାଞ୍ଚଟା ମନ୍ଦିର।
ପାଞ୍ଚଟା ଏକାଥରେ?
ହଁ।